ସେ ନାମକୁ ଧରି ଭବସାଗରରୁ ପାରି ହେବେ। ଆସନ୍ତୁ, ଭବସାଗର ଭିତରେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ପ୍ରତ୍ୟେକ ଜୀବକୁ, ପ୍ରତ୍ୟେକ ଭକ୍ତଙ୍କୁ। ତାକୁ ଅତିକ୍ରମ କରି ପ୍ରଭୁଙ୍କର ଭରସା ରଖି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ସେ ଆଗେଇ ଯାଆନ୍ତି ତାଙ୍କର ଜୀବନର ଚଲାପଥକୁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି କ୍ୟାପ୍ଟେନ୍ ପୀତାମ୍ବର ପଣ୍ଡା। ମୁଁ ଜଣେ ଇଣ୍ଡିଆନ୍ ଆର୍ମି ସୋଲଜର।
ଅବସର ନେଲା ପରେ ବର୍ତ୍ତମାନ ପ୍ରଭୁଙ୍କର ଏକମାତ୍ର ମାର୍ଗ।
ହଁ। ହଁ, ପ୍ରଭୁ ଜଗତନାଥ ଜଗନ୍ନାଥ, ସିଏ ଜଗତକୁ ଚଳେଇକି ଆସିଛନ୍ତି। ସୋ ଏମିତି ଠାକୁର, ଏମିତି ବଡ଼ ଠାକୁର, ମାନେ ଆମର ସାରା ପୃଥିବୀ ପାଇଁ ଗୋଟେ ଉଜ୍ଜଳମୟ। ପ୍ରଭୁକୁ ଯେବେ ଡାକିବେ, ସିଏ ସମସ୍ତଙ୍କର ଦୁଃଖ ଶୁଣନ୍ତି। ସୋ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ମୁଁ ଜଗନ୍ନାଥ ପୀଠରେ ଆଉ ଜଗନ୍ନାଥ ଧାମରେ ଆମର ଓଡ଼ିଶାରେ ମୁଁ ଜନ୍ମ ନେଇଛି।
ଓଡ଼ିଶାରେ ଯେଉଁମାନେ ଜନ୍ମ ନିଅନ୍ତି, ନିଶ୍ଚିତ ଭାବରେ ସେତିକି ପ୍ରାରବ୍ଧ କର୍ମରେ ଯଦି ପୁଣ୍ୟତା କରିଥିବେ, ପ୍ରଭୁଙ୍କ କ୍ଷେତ୍ରରେ, ପ୍ରଭୁଙ୍କ ଓଡ଼ିଶା ରାଜ୍ୟରେ ଜନ୍ମ ନେବେ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛନ୍ତି, ଭକ୍ତି ଭାବଟା କେବେଠୁ ଆପଣଙ୍କର ଆରମ୍ଭ ହେଲା, ସୃଷ୍ଟି ହେଲା?
ଭକ୍ତି ଭାବଟା ତ ମୋ ଠାରୁ ତ ଆରମ୍ଭ ନାହିଁ, ମୋର ପିତୃଲୋକ ତାଙ୍କଠାରୁ ହିଁ ଆରମ୍ଭ, ତାଙ୍କଠୁ ଆମେ ଶିକ୍ଷା ପାଇଛୁ। ଆଉ ଯେବେ ଆମେ ଛୋଟ ଥିଲୁ, ପାଠ ପଢ଼ୁଥିଲୁ, ଆମେ ଦେଖୁଥିଲୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତାପରେ ରଥଯାତ୍ରା ଯେବେ ହୁଏ, ଆମେ ବହୁତ ମାନେ ଖୁସିରେ ଛୋଟ ଛୋଟ ରଥ ବନେଇକିରି ଆମ ଗାଁରେ ଆମେ ଟାଣୁ କି ହେ ଜଗନ୍ନାଥ, ସଂସାରର ସବୁ ପ୍ରାଣୀଙ୍କୁ ମଙ୍ଗଳ ରଖନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ସମସ୍ତଙ୍କର ମୁଣ୍ଡ ଉପରେ ଥାଉ, ସେମାନେ କେମିତି ଉଜ୍ଜଳ ଜୀବନ ଭବିଷ୍ୟତରେ ସେମାନେ ଭଲ ରହିବେ। ଆଉ ଗୋଟେ ଜିନିଷ, ଆମେ ଯେବେ ୱାର୍ ସମୟରେ, ଯେବେ ୱାର୍ରେ ଥାଉ, ହେଲେ ମଧ୍ୟ ସେ ଖରା, ବର୍ଷା, ଶୀତ, ପବନ ଆମେ ସବୁ ସହିକିରି ଥାଉ। କିନ୍ତୁ ଗୋଟେ ଜିନିଷ ଆମେ ଆଶା ରଖିଛୁ କି ଆମ ଭାରତ ବିଜୟ ହେବ ଆଉ ଜଗତନାଥ ଜଗନ୍ନାଥ, ହେ ଜଗନ୍ନାଥ କାଳିଆ ସୁନା, ଆମର ମୁଣ୍ଡ ଉପରେ ଆଶୀର୍ବାଦ ଦିଅ।
ପ୍ରଭୁଙ୍କର ବିନା ଆଶୀର୍ବାଦ କୃପାରେ ଜୀବନର ସଫଳତା ନାହିଁ।
ହଁ, ସେ ତ ନିଶ୍ଚୟ। ଆମର କର୍ମ ଆମେ କରିବା, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଛାୟା ନଥିଲେ ଆମର କୌଣସି ମଙ୍ଗଳ ହେବ ନାହିଁ। ପ୍ରଭୁ ସବୁ ଦେଖନ୍ତି। ସେ ନୀଳଚକ୍ର ଆମର ମାନେ କାଳିଆ ସୁନା, ସେ ସବୁ ଦେଖନ୍ତି, ସବୁ ଜାଣନ୍ତି। ସେଇ ହିସାବରେ ସେ ଲୋକଙ୍କୁ ମାନେ ତାଙ୍କ ଦୁଃଖ ଦୂର କରନ୍ତି।
ପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ନିବିଡ଼ ସମ୍ପର୍କ ରହିଛି। ଯେତେବେଳେ ଆପଣ ଏକ୍ସ ଆର୍ମି କଥା କହୁଛନ୍ତି, ଆପଣ ଦେଶ ସୁରକ୍ଷାରେ ରହିଥିଲେ, କାର୍ଯ୍ୟରତ ଥିଲେ, ସେତେବେଳର କିଛି ଅନୁଭବ କିଛି କି ବର୍ତ୍ତମାନ ଅବସର ପରେ କିଛି ଅନୁଭବ ଜଗନ୍ନାଥଙ୍କୁ ନେଇ ଗୋଟେ କହିଲେ ଜୀବନର ଘଟଣା।
ହଁ, ନିଶ୍ଚୟ। ମୁଁ ଯେତେବେଳେ କାର୍ଗିଲ ୱାର୍ରେ ଥିଲି 1999, ମୋ ଘର ଲୋକ ସମସ୍ତେ ଭାବିଲେ କି ମୋ ପୁଅ ଶହୀଦ ହେଇଗଲା। କିନ୍ତୁ ଗୋଟେ ଆଶା ମୋ ବାପା ମା ରଖିଥିଲେ, ହେ ଜଗନ୍ନାଥ ଜଗନ୍ନାଥ, ମୋ ପୁଅକୁ ଫେରେଇ ଆଣ, ମୋ ପୁଅକୁ ଫେରେଇ ଆଣ, ଆଉ ମୋ ପୁଅ ଯଦି ଭଲରେ ରହିବ ଆମେ ଦର୍ଶନ କରିବାକୁ ଯିବୁ। ସୋ ସେଇ ଜଗନ୍ନାଥଙ୍କ କୃପାରେ ଆମ ଭାରତବର୍ଷ ବିଜୟ ମଧ୍ୟ ହେଲା। ଆଉ ମୁଁ କାର୍ଗିଲରୁ ମାନେ ସ୍ୱଚ୍ଛ ମାନେ ଫେରି ମୋ ପରିବାରକୁ ଆସିଥିଲି ଏବଂ ତାପରେ ମୋତେ ଯେବେ ସମୟ ହେଇଥିଲା, ମୁଁ ଆସିକିରି ମାନେ ପ୍ରଭୁ କାଳିଆର ମୁଁ ଦର୍ଶନ କରିଥିଲି।
କାର୍ଗିଲ ଯୁଦ୍ଧର ସେ ପରିସ୍ଥିତି, ସେ ସମୟର ଦୃଶ୍ୟ, ଜଗନ୍ନାଥ ସେ ସମୟରେ ଆପଣ ଡାକିଥିଲେ, ଜଗନ୍ନାଥ ସେଠି ଯାଇ ପହଞ୍ଚିଥିଲେ?
ହଁ, ନିଶ୍ଚୟ। ଜଗନ୍ନାଥ ମହାପ୍ରଭୁ ମାନେ ପ୍ରଭୁଙ୍କୁ ମୁଁ ସବୁବେଳେ ଆତ୍ମାରେ ଡାକେ, ହେ ଜଗତନାଥ ଜଗନ୍ନାଥ, ସଂସାରର ସବୁ ପ୍ରାଣୀଙ୍କ ମଙ୍ଗଳ କରନ୍ତୁ, ଯିଏ ହଉନା କାହିଁକି ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୋ ପ୍ରଭୁ ସେଇ ସମୟରେ ମାନେ ଆମକୁ ଏମିତି ଆଶୀର୍ବାଦ ଦିଅନ୍ତି, ଯାଅ ତମେ ତୁମର କାର୍ଯ୍ୟ କରି ଚାଲ, ବାକି କୃପା ଅଛି ମୋର, ଯାହାକୁ କେମିତି କ'ଣ ସବୁ ମାନେ ଚଳା ହେବ ସେଇ ହିସାବରେ ମୁଁ ମୋର ହିସାବରେ ମୁଁ ଗଢ଼ିବି। ଆଉ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଏ।
କାର୍ଯ୍ୟରତ ସମୟରେ ଏମିତି କିଛି ଦିନ ଆସିଛି ଯେ କି ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମହାପ୍ରଭୁ ଯାଇକି ସାନ୍ତ୍ୱନା ଦେଇଛନ୍ତି?
ହଁ, ନିଶ୍ଚୟ। ମୋର ଗୋଟେ ଥର ମାନେ ପରିବାରରେ ବହୁତ କିଛି ଆମର ବହୁତ କିଛି ମାନେ ମୁଁ ଆଉ କହିପାରିବିନି, ସେଇଟା ସବୁ ଜିନିଷ ଆମର ପଳେଇଲା। ବଟ୍ ହେଲେ ମଧ୍ୟ ପ୍ରଭୁଙ୍କୁ ଡାକିକରି, ପ୍ରଭୁ ମୋତେ କେମିତି ସାହସ ଦିଅନ୍ତୁ, ମୁଁ କେମିତି ଉନ୍ନତି କରିବି ଆଉ କେମିତି ଯେମିତି ଫାଷ୍ଟ ପୂର୍ବରୁ ଥିଲି ସେମିତି କେମିତି ମାନେ ସମାଜରେ ମୁଁ ମୋର ଇଜ୍ଜତ ସମ୍ମାନ ଫେରି ପାଇବି। ତ ପ୍ରଭୁ, ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ପ୍ରଭୁ ମୋତେ ଆଶୀର୍ବାଦ ଦେଇଛନ୍ତି କି କଷ୍ଟ କରି ଚାଲେ ପୁଅ, କଷ୍ଟ କରି ଚାଲେ କି କଷ୍ଟ ମିଳିବ, ମିଳିଲା।
ସମାଜରେ ଯେତେବେଳେ କୌଣସି କାରଣବଶତଃ ଧୈର୍ଯ୍ୟହରା ହେଇଯାଆନ୍ତି, ଯିଏ ବି ଧୈର୍ଯ୍ୟହରା ହେଇଯାଏ, କେବଳ ପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ଧୈର୍ଯ୍ୟ ଶକ୍ତି ପ୍ରାପ୍ତ ହୁଏ, ମହାପ୍ରଭୁ ପ୍ରଦାନ କରନ୍ତି।
ହଁ, ନିଶ୍ଚୟ। ଯଦି ଅନ୍ତରାତ୍ମା ସହ ଡାକିବ, ପ୍ରଭୁ ସବୁଠେ ସବୁ ଜାଗାରେ ଅଛନ୍ତି, ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ଆଉ ଆପଣଙ୍କୁ ସହାୟତା କରିବେ। କିନ୍ତୁ ମନୋଭାବଟା ନିର୍ମଳ ରଖିବାର ଅଛି। ହେ ପ୍ରଭୁ, ସେ ଦୁଃଖୀ ହଉ, ଗରିବ ହଉ, ଧନୀ ହଉ କି ଯିଏ ହଉ କାହିଁ, ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି। ତାଙ୍କୁ ଯେବେ ଡାକିବେ ସିଏ ଶୁଣିବେ।
ପ୍ରଭୁ ସର୍ବଦା ଗୋଟିଏ ନିର୍ମଳ ହୃଦୟ, ସଫା ହୃଦୟ ଖୋଜନ୍ତି।
ସେମିତି ନିର୍ମଳ ହୃଦୟ, ସଫା ହୃଦୟ ପ୍ରଭୁଙ୍କର ସେମିତି କିଛି ମାନେ ସେମିତି କିଛି ନାହିଁ ଯେ ମୋତେ ଜଣେ ଆସିବ ନିର୍ମଳରେ ପୂଜା କଲେ ମୁଁ ତା'ର ଭାବ ଶାନ୍ତି ପାଇବି। ଯିଏ ଅନ୍ତରାତ୍ମାରେ ଡାକିଲା, ହେ ପ୍ରଭୁ ମୁଁ ତମର, ଆଉ ତମ ବିନା ମୁଁ ବଞ୍ଚିପାରିବିନି, ତମ ବିନା ମୁଁ ବଞ୍ଚିବି, ପ୍ରଭୁ ସେଇ ଦୁଃଖଟା ହିଁ ଶୁଣନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି।
ଆପଣ କେବେ ଜଗନ୍ନାଥଙ୍କୁ କହିଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କ ବିନା ମୁଁ ବଞ୍ଚିପାରିବିନି, ଆପଣଙ୍କୁ ନେଇ ମୁଁ ବଞ୍ଚିବି?
ହଁ, ସିଏ ତ ମୁଁ କ'ଣ ସାରା ପୃଥିବୀ ଡାକୁଛନ୍ତି କି ହେ ଜଗତନାଥ ଜଗନ୍ନାଥ, ଆମର ଚାରି ଧାମର ଗୋଟେ ସବୁଠୁ ବଡ଼ ଧାମ, ହେ ଜଗତନାଥ ଜଗନ୍ନାଥ, ଆପଣ ମୁଁ ଆପଣଙ୍କ ପାଇଁ, ଆପଣ ଯେମିତି ଆଶୀର୍ବାଦ ଦେବେ, ଯେବେ କହିବେ, ଯେଉଁଠି କହିବେ, ମୁଁ ସେଠି ହିଁ ରହିବି। ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ବିନା ଅନ୍ୟ ଗତି ନାହିଁ।
ଜଗନ୍ନାଥଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରଖିଲେ ହିଁ ଏହି ପ୍ରକାର ଶବ୍ଦ ଆସେ, ହେ ଜଗନ୍ନାଥ ଆପଣ ମୋ ପାଇଁ, ମୁଁ ଆପଣଙ୍କ ପାଇଁ।
ନିଶ୍ଚୟ।
ସର୍ବଦା ଏଇ ଭାବ ଆପଣଙ୍କର ରହିଛି।
ହଁ, ନିଶ୍ଚୟ ନିଶ୍ଚୟ। ଜଗତନାଥ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋ ଉପରେ ଆଶୀର୍ବାଦ ରଖନ୍ତୁ, ସାରା ପୃଥିବୀ ଉପରେ ଆଶୀର୍ବାଦ ରଖନ୍ତୁ, ଆମେ ଆପଣଙ୍କର ନିଶ୍ଚୟ ତଳେ ରହିବୁ ଆଉ ସବୁବେଳେ ଜୀବନ ଥିବା ଯାଏଁ ଆପଣଙ୍କ ସେବା କରିବୁ, ହେ ଜଗତନାଥ ଜଗନ୍ନାଥ।
କେବେ କେବେ ଆସନ୍ତି ପୁରୀକି?
ହଁ, ନିଶ୍ଚୟ। ମୋତେ ଯେବେ ସମୟ ମିଳେ ମୁଁ ମୋର ପରିବାରକୁ ନେଇକି ଆସେ। ସେ ଯାହା ହେଉନା କାହିଁକି, ଏତେ ଭିଡ଼ ହେଲେ ମଧ୍ୟ ପ୍ରଭୁଙ୍କର ଟିକେ ଚକା ଆଖି ଟିକେ ଦର୍ଶନ ମିଳିଯାଏ, ତାଠୁ ଆଉ ବଡ଼ ଭାବ ଦୁନିଆରେ କିଛି ନାହିଁ।
ପ୍ରକୃତରେ ସେ ଆଖିକି ଦେଖିଦେଲେ ସବୁ କିଛି ମିଳିଯାଏ।
ହଁ, ନିଶ୍ଚୟ। ସେ ଚକା ଆଖି, ଚକା ନୟନ, ଆଉ ସେମିତି ମାନେ ଭାଗ୍ୟରେ ଯାହାର ଥିବ, ଗୋଟେ ଝଲକ, ଗୋଟେ ଦର୍ଶନ ପାଇଁ ଚକା ଆଖି ଯେବେ ଦେଖିଦିଅନ୍ତି, ପେଟ ଭରିଯାଏ ଆଉ ଆତ୍ମା ଶାନ୍ତି ହେଇଯାଏ।
ବାସ୍ତବରେ ଦର୍ଶନରେ ଏଠି ପେଟ ଭରିଯାଏ, ଆତ୍ମା ଶାନ୍ତି ହେଇଯାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆମେ ପ୍ରଦାନ କରିବୁ ଏ ଭକ୍ତିର କଥା ପାଇଁ। ଏମିତି ଭକ୍ତି ଭାବ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ଭକ୍ତିର ଭାବ ହିଁ ଭାବଗ୍ରାହୀ ଗ୍ରହଣ କରନ୍ତି। ସୁନ୍ଦର ଭାବରେ ଜୀବନରେ ଘଟି ଯାଇଥିବା ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ପାଇ ସେ କିଭଳି ଭାବରେ ଜୀବନକୁ ସଫଳତାକୁ ନେଇଛନ୍ତି, ତାର ଅନୁଭବ ସେ ନିଜେ ବଖାଣୁଥିଲେ, ବ୍ୟାଖ୍ୟା କରୁଥିଲେ। ଆସନ୍ତୁ, ଅନେକ ଭକ୍ତା ଉପସ୍ଥିତ ଅଛନ୍ତି, ସିଏ ବି ତାଙ୍କର ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରତିଭା ମହାନ୍ତି, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି ପ୍ରତିଭା ମହାନ୍ତି। ଆପଣ ମଥାରେ କ'ଣ ଚିତା ସିନ୍ଦୁର?
ଏବେ ଯେଉଁ ଜଗନ୍ନାଥଙ୍କ ପାଖକୁ ଆସିଛି ବୋଲି ସେଥିପାଇଁ ଚିତା ଲଗେଇକି ଆସିଛୁ ଆଉ।
ଚିତା ଟିକେ ଲଗେଇଲେ ମାନସିକତା ଉପରେ ପ୍ରଭାବ ପଡ଼େନି?
ହଁ, ପଡ଼େ। ଜଗନ୍ନାଥଙ୍କର ଭାବ ବେଶୀ ବିହ୍ୱଳ ହେଇଯାଏ। ଜଗନ୍ନାଥଙ୍କର ଯେମିତି ପାଖରେ ପାଇଲା ଭଳିଆ ଲାଗେ ସେମିତି, ଆଉ ଜଗନ୍ନାଥଙ୍କୁ ବେଶୀ ନିଜର କଲା ଭଳିଆ ଲାଗେ। ତେଣୁ ସେଇଥିପାଇଁ ହେଉଛି ଲଗେଇଲେ ଚନ୍ଦନ କି ଟୀକା, ସେଥିପାଇଁ ଭଲ ଲାଗେ।
ଭଲ କଥାଟେ କହିଲେ। ବାସ୍ତବରେ ଧର୍ମ ଅନୁଷ୍ଠାନକୁ ଆସିଲେ, ମନ୍ଦିରକୁ ଆସିଲେ ଗୋଟେ ସ୍ୱତନ୍ତ୍ର ଭାବରେ ଭାବ ସୃଷ୍ଟି କରିବା ପାଇଁ ନିଜର ବସ୍ତ୍ର, ନିଜର ବେଶଭୂଷାକୁ ଯତ୍ନ ଦେବା କଥା। ଚିତା ଟିକେ ଲଗେଇବେ, ସିନ୍ଦୁର ଟିକେ ଲଗେଇବେ, ଚନ୍ଦନ ଟିକେ ଲଗେଇବେ, ମାଳି ଗୋଟେ ବେକରେ ପକେଇବେ ଏବଂ ପାରମ୍ପରିକ ବସ୍ତ୍ରକୁ ପିନ୍ଧିବେ, ତେବେ ଯାଇ ପ୍ରଭୁଙ୍କ ଦର୍ଶନର ଗୋଟେ ଭାବପୂର୍ଣ୍ଣ ଅନୁଭବ ଆସେ।
ଆସେ ସେଥିପାଇଁ। କିନ୍ତୁ ମୋର ଏମିତି ଅନୁଭୂତି ଅଛି, ମୁଁ ମୋ ବାପା ଘରେ ବଡ଼ ଝିଅ, ମୋର ଦୁଇ ଭାଇ ବଡ଼ ମୋ ଉପରେ। କିନ୍ତୁ ମୋର ମ୍ୟାରେଜ୍ ପାଇଁ ମୋ ବାପା ବହୁତ ବ୍ୟସ୍ତ ଥିଲେ, ତେଣୁ ଏମିତି ହେଇକି ଗୋଟେ ଭାଙ୍ଗି ଯାଇଥିଲା। କିନ୍ତୁ ସେଥିପାଇଁ ମୁଁ ବହୁତ ଇଏ ଥିଲି। ତ ଭଗବାନଙ୍କୁ ବହୁତ ଡାକିବା ପରେ ହଠାତ୍ ଏମିତି ୟାଙ୍କର ପ୍ରସ୍ତାବ ଆସିଲା, ଆଉ କିଏ କିଛି ଦେଖା ଦେଖି ନାହିଁ, ସମସ୍ତେ ଏକାଥରେ ସାଙ୍ଗେ ସାଙ୍ଗେ ପୁରା ଯେଉଁ ଠିକ୍ ହେଇଗଲା, ତ ମୋର ମ୍ୟାରେଜ୍ ହେଇଗଲା। ତେଣୁ ଭଗବାନଙ୍କୁ ମୁଁ ବହୁତ ବହୁତ ବିଶ୍ୱାସ କରେ। ତ ଆଉ ମୋର ବି ଦୁଇଟି ଝିଅ, ମୁଁ ଭଗବାନଙ୍କୁ ବହୁତ ବହୁତ ମାତ୍ରାରେ ଭଗବାନଙ୍କୁ ମୁଁ ଡାକେ। ତେଣୁ ଭଗବାନଙ୍କ ପାଖରେ ମୁଁ ସବୁବେଳେ ସମର୍ପିତ।
ନିଶ୍ଚିତ ଭାବରେ ସମର୍ପିତ ଅଛନ୍ତି ବୋଲି ବିବାହ ଭାଙ୍ଗି ଯାଉଥିଲା। ବିବାହ ସଂସାର କରିବା ପାଇଁ ମହାପ୍ରଭୁଙ୍କର ପ୍ରଚ୍ଛଦପଟରେ ହାତ ରହିଛି, କୃପା ରହିଛି, ଯେଉଁଥିପାଇଁ ସର୍ବମଙ୍ଗଳେ ଜଗନ୍ନାଥ ଯେତେବେଳେ ଚିନ୍ତା କଲେ ବିବାହର ନିଶ୍ଚିତ ଭାବରେ ସମ୍ପନ୍ନ ହୋଇଛି।
ମୋ ବାପା ଟିକେ ବହୁତ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୁଁ ବହୁତ ବହୁତ ଜଗନ୍ନାଥଙ୍କୁ ଡାକିବା ପରେ ହଠାତ୍ ଏମାନଙ୍କ ସାଙ୍ଗରେ ଆଉ କିଛି ଦେଖା ଦେଖି କିଛି ନୁହଁ, ଠିକ୍ ଠାକ୍ ହେଇକି ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା।
ବାସ୍ତବରେ ଘରେ ଯଦି ଝିଅଟେ ରହେ ବାପା ମାଆଙ୍କର ଚିନ୍ତା ବଢ଼ିଥାଏ, ପୁଅଟେ ରହିଲେ ବାପା ମାଆଙ୍କର ଚିନ୍ତା ବଢ଼ିଥାଏ। ସେମାନଙ୍କୁ କିଭଳି ଭାବରେ ତାଙ୍କର ସଂସାରକୁ ପଟେଇବେ, ତାଙ୍କର କର୍ତ୍ତବ୍ୟକୁ ସମ୍ପନ୍ନ କରିବେ, ସେଥିପାଇଁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ନିହାତି ଦରକାର।
ନିହାତି ନିହାତି। ମୁଁ ବି ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଛି, ତେଣୁ ସମସ୍ତଙ୍କର ଇଏ ରହିଛି, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଛୁ, ସବୁ ଠିକ୍ ଅଛି। ମୋର ବି ଦୁଇଟା ଝିଅ, ସେଥିପାଇଁ ମୁଁ ବି କିଛି ମନ ଦୁଃଖ କରେନି, ସବୁ ବହୁତ ଭଲ ସମସ୍ତେ।
ଯୌଥ ପରିବାରରେ ଆପଣ ରହିଛନ୍ତି। ଆଜିକାଲି ସେମିତି ଯୌଥ ପରିବାର ଦେଖିବାକୁ କମ୍, କାରଣ ଘରେ ଘରେ ଆଜିକାଲି ସମସ୍ତେ ଶତ୍ରୁତା କ'ଣ ମିତ୍ରତା ନାହିଁ।
ଯେତେବେଳେ ଦେଖିବେ ପ୍ରତି ଘରେ ଚାରିଜଣ ମୁରବୀ ରହିଥିବେ। ଇଏ ଭିତରେ ଆପଣ?
ମୁଁ ସବା ସାନ, ମୋର ଚାରିଜଣ, ତିନି ଜଣ ଦେଢ଼ଶୁର, ସେମାନେ ସମସ୍ତେ ଆମେ ସାଙ୍ଗରେ ଅଛୁ। ସେମାନଙ୍କର ବି ଯେଉଁ ଦୁଇ ଜଣ ଦେଢ଼ଶୁରଙ୍କର ପୁଅ ଝିଅ ଅଛନ୍ତି। ଆମ ଦୁଇ ଜଣ ଦେଢ଼ଶୁର, ମୁଁ ଆଉ ମୋ ଉପର ଦେଢ଼ଶୁରଙ୍କର ତିନି ତିନି, ତାଙ୍କର ତିନିଟା ଝିଅ, ମୋର ଦୁଇଟା ଝିଅ।
ଆପଣ ଈଶ୍ୱର ବିଶ୍ୱାସୀ କେବେ ହେଲେ?
ଈଶ୍ୱର ବିଶ୍ୱାସୀ ମୁଁ ମାନେ ମୋ ମା ବାପା ଯେଉଁ ଛୋଟ ଦିନଠୁ ମୋତେ ବହୁତ ଯେଉଁ ଈଶ୍ୱର ବିଶ୍ୱାସୀ ଆମେ ହେଇଛୁ। ତେଣୁ ବାପା ମା ବି ବହୁତ ଈଶ୍ୱରଙ୍କ ବିଶ୍ୱାସ ଥିଲେ। ତେଣୁ ସେବେରୁ ମୋ ପିଲାମାନେ ବି ସେମିତି ଛୋଟ ଦିନଠୁ ଅନୁପ୍ରାଣିତ ଜଗନ୍ନାଥଙ୍କ ଇଏରେ।
ପିଲାମାନଙ୍କୁ ମଧ୍ୟ ଆପଣ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ପ୍ରୋତ୍ସାହନ ପ୍ରେରଣା ଦେଇଛନ୍ତି। ପିଲାମାନେ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେମାନେ। ସେମାନେ ବି ସର୍ଭିସ୍ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେମାନେ ସବୁବେଳେ ସମର୍ପିତ।
ଆପଣ ଯେଉଁ ସମର୍ପିତର ଭାବ ଦେଇଛନ୍ତି, ସେଇ ସମର୍ପିତ ହେଇଛନ୍ତି। ପ୍ରଭୁ କେତେବେଳେ ଆପଣ ଅନୁଭବ କରିଛନ୍ତି ଏକା ହେଇଯାଇଛନ୍ତି, ପ୍ରଭୁ ଯାଇ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଏବେ ବି ସବୁ ସମୟରେ ମୁଁ ବର୍ତ୍ତମାନ ଯେଉଁ ଏଇଠିକୁ ଆସିବି ବୋଲି ବହୁତ ଭାବିକି, ଯେଉଁ ମୋ ସାନ ଝିଅର ଟିକେ ମ୍ୟାରେଜ୍ ହେଇନି, ସେଥିପାଇଁ ତାର ଟିକେ ବହୁତ ଅସୁବିଧା ଥିଲା। ମୁଁ ଜଗନ୍ନାଥଙ୍କୁ ଡାକିକି ଆସିଥିଲି, ପଞ୍ଚତୀର୍ଥରେ ସ୍ନାନ କରେଇବି, ତେଣୁ ମୁଁ ତ କିଛି ଜାଣିନି, ମୋତେ ଟିକେ କ'ଣ ସାହାଯ୍ୟ କରିବେ। କିନ୍ତୁ ପ୍ରଭୁ ପୁରା ଆମକୁ ସବୁ ଭଲରେ ଭଲରେ ନେଇକି ସବୁ କରେଇକି ଆଣିକି ଠିକ୍ଠାକ୍ କରେଇକି ଛାଡ଼ି ଦେଇଛନ୍ତି। ତେଣୁ ଭଗବାନ ତ ମୋ ପାଖେ ପାଖେ ରହିଲା ଭଳିଆ ମୋତେ ଲାଗୁଛନ୍ତି। ତେଣୁ ମୁଁ ଭଗବାନଙ୍କୁ ସବୁବେଳେ ନିଜର ହୃଦୟରେ ପାଇଲା ଭଳିଆ ମୋତେ ଅନୁଭବ ହେଉଛି।
ହୃଦୟର ଠାକୁର ହୃଦୟରେ ରହିବେ। ଆପଣ ଯେଉଁ କଥାଟି କହିଲେ, ବିବାହ ହେଇପାରୁନଥିଲା ଝିଅର, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି, ଏ ଭାବନା, ଏ ଚିନ୍ତା ପ୍ରଭୁଙ୍କ ଠାରୁ ପାଇଲେ?
ପ୍ରଭୁଙ୍କର ଡାକିବା ଯୋଗୁଁ ମୋତେ ସେମିତି ଜଣେ କହିଲେ, ଯେଉଁ ତାର ଜାତକ ଇଏ ଦେଖେଇଲାରୁ ଟିକେ କହିଲେ, ତେଣୁ ତାର ଟିକେ ଖରାପ ଅଛି, ତମେ ଟିକେ ପ୍ରଭୁଙ୍କ ପାଖରେ ଯାଇକି ପ୍ରାର୍ଥନା କର ଏମିତି, ତେଣୁ ତାର ଯେଉଁ ଠିକ୍ଠାକ୍ ହେଇଯିବ। ଆଉ ତ ଟିକେ ବହୁତ ଖରାପ ଅଛି ତ ସେଥିପାଇଁ ମୁଁ ଟିକେ ଇଏ ଥିଲି ବହୁତ।
ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ମଙ୍ଗଳମୟ ଠାକୁର ହେଉଛନ୍ତି ଆମର ଏକମାତ୍ର ଭରସା।
ଭରସା ସବୁବେଳେ ତ ଭରସା, କିନ୍ତୁ ଅଧିକା କଷ୍ଟ ହେଲେ ଟିକେ ଅଧିକା ଡାକିବାକୁ ପଡ଼େ। ଆଉ ବେଶୀ ମାନେ ମନ ସେଇଠିକି ରହିଥାଏ ସବୁବେଳେ ପାଇଁ। କିନ୍ତୁ
ବାସ୍ତବରେ ଯେତେବେଳେ କଷ୍ଟ ଯନ୍ତ୍ରଣାରେ ଆମେ ଥାଉ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚିତ ତାଙ୍କର ମାର୍ଗ
ନିଶ୍ଚୟ ମାର୍ଗ ଦେଖାନ୍ତି, ନିଶ୍ଚୟ ପ୍ରଭୁ ସବୁ ଠିକ୍ କରନ୍ତି। ଯେତେ କଷ୍ଟ ଦେଲେ ସେତେ ଯଦି ଡାକିଲେ ପ୍ରଭୁ ସେତେ ଆପଣଙ୍କୁ ଦେଖାଦେବେ ନିଶ୍ଚିତ। ଏଟା ନିଶ୍ଚିତ ଭାବେ ମୁଁ ଅଙ୍ଗେ ଲିଭେଇଯିବି।
ଅଙ୍ଗେ ଲିଭେଇଥିବା ଅନୁଭବର କଥା ସୁନିଶ୍ଚିତ ଦୃଢ଼ର ବିଶ୍ୱାସର ସହିତ ସେ କହୁଛନ୍ତି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଅନୁଭବ ଏମିତି, ଯିଏ ଥରେ ଜଗନ୍ନାଥଙ୍କୁ ଅନୁଭବ କରିଛି, ଅନ୍ତରରୁ ଦୃଢ଼ତାର ସହିତ ସେ କହିବ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଉଦ୍ଧାର କରିବେ, ଜଗନ୍ନାଥ ସମସ୍ତ ଦୁଃଖକୁ ହରଣ କରିବେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ପ୍ରଭୁଙ୍କ ପ୍ରତି ଥାଉ, ମଥାରେ ଚିତା ଥାଉ, ମାଳି ଥାଉ, ଚିତା ମାଳି ସିନ୍ଦୁର ଚନ୍ଦନ, ଇଏ ହିଁ ଆଧ୍ୟାତ୍ମିକର ଭାବକୁ ଆହୁରି ବୃଦ୍ଧି କରିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଦିବ୍ୟଲୋଚନ ନାୟକ, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ, ବହୁ ଦୂରରୁ ଆସିଛନ୍ତି ନାଇଁ? ମନେ ପଡ଼େ ଜଗନ୍ନାଥଙ୍କର କଥା?
ସବୁଦିନ ଆମେ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖୁ।
ସବୁଦିନେ ଜଗନ୍ନାଥଙ୍କୁ ଦେଖନ୍ତି, ପୁଣି ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି।
ସବୁଦିନ ଆମେ ଦେଖୁ। ଆମର ସକାଳୁ 5ଟା ହେଲେ ଟିଭି ଖୋଲା ହୁଏ, ଅହରହ ଚାଲିଥାଏ ଟିଭି। ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ଜଗନ୍ନାଥଙ୍କର କୃପା ଉପରେ ମୋ ଉପରେ ଏମିତି ଅଛି, ଯାହାକି ମୁଁ ସେଇଟା ମାନେ ପରିପ୍ରକାଶ କରିପାରୁନି।
ବିଶ୍ୱାସ କରି ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ପ୍ରଭୁଙ୍କ କୃପା ଯେତେବେଳେ ପାଇଥାନ୍ତି, ଆଶାଠୁ ଅଧିକା ପାଇଗଲେ ସେ ବାକ୍ଶକ୍ତି ହରାନ୍ତି, କିଛି କହିବାକୁ ଶକ୍ତି ପାଇନଥାନ୍ତି। ସେ ଯେତିକି ନୁହନ୍ତି ମହାପ୍ରଭୁ ସେତିକି ଦିଅନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ପାଇବା ଠାରୁ ଅଧିକା ମହାପ୍ରଭୁ ଦେଇଥାନ୍ତି। କ'ଣ ଆପଣ ଏମିତି ପାଇଛନ୍ତି ପ୍ରାପ୍ତି ଠାରୁ ଅଧିକା, ଭୁଲି ପାରୁନାହାନ୍ତି ଜଗନ୍ନାଥଙ୍କୁ?
ସବୁ ଦେଇଛନ୍ତି, ମାନେ ଯାହା ମୁଁ ଯେତେବେଳେ ଚାହିଁଛି ଠାକୁରଙ୍କ ଦୟାରୁ ସବୁ ପାଇଛି।
ଅନୁଭୂତି ଗୋଟେ ଜୀବନର କହିଲେ।
ଅନୁଭୂତି, ଆମେ ଏଇ 3 ମାସ ଆଗରୁ ଆସିଥିଲେ ବୁଲିବାକୁ, ପୁରୀ ଆସିଥିଲେ। ତ ଆମେ ଆମର ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ଆମେ ମନ୍ଦିରରେ ବୁଲୁଛେ, ଆମେ ଚିନ୍ତା କରୁଛେ ଠାକୁରଙ୍କୁ ଗୋଟେ ତୁଳସୀ ମାଳ ଦେବା, ତ ଆମେ କେଣେ ଖୋଜି ଖୋଜି ପାଉନେ। ସେଇ ସମୟରେ ଜଣେ ଆସିକି ଆମକୁ କହୁଛନ୍ତି ଯେ ଏଇଟା ତୁଳସୀ ମାଳ 10 ଟଙ୍କା ଦେଇ ନିଅନ୍ତୁ। ତାପରେ ଆମେ ପୁଣି ମାଳ ନେଇକି ଗଲୁ ମନ୍ଦିର ସାମ୍ନା ଗଲୁ, ବହୁତ ଭିଡ଼, ଆମେ ସେଠି ଦେଇପାରୁନେ। ହଠାତ୍ ଜଣେ ଆମର ଏଇ ପ୍ରଶାସନିକ ପୋଲିସ ଭାଇ ଆସିକି, ଠାକୁରଙ୍କ ଦୟା କ'ଣ, ସିଏ ସାଙ୍ଗେ ସାଙ୍ଗେ ସେଠି ଏମିତି ଗୋଟେ କ'ଣ ହେଲା, ସମସ୍ତଙ୍କୁ କଢ଼େଇ ଦେଲେ। ମାନେ ସାଙ୍ଗେ ସାଙ୍ଗେ ସେଇ ତୁଳସୀ ମାଳାଟା ଆମେ ଯାଚୁଥିଲେ, ନନାମାନେ ନେଉନଥିଲେ, କିନ୍ତୁ ସେଟା ସାଙ୍ଗେ ସାଙ୍ଗେ ପ୍ରଭୁ ନେଇଗଲେ।
ପ୍ରଭୁଙ୍କର କୃପା ଯେତେବେଳେ ରହିବ, ପ୍ରଭୁ ରାସ୍ତା ଖୋଲି ଦିଅନ୍ତି। କୌଣସି ବାଧକ ରାସ୍ତାର ପଥର ବାଧକ ନଥାଏ।
ଆଜ୍ଞା।
ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି।
ଆଜ୍ଞା।
ଯାହା ହଉ, ଏ ବିଶ୍ୱାସରେ ହିଁ ଆମେ ଜୀବନ ଅତିବାହିତ କରିବା। ଆଉ ବିଶ୍ୱାସ ହିଁ ବଡ଼ କଥା। ବିଶ୍ୱାସ ମିଳେ ହରି, ହରିଙ୍କୁ ପାଇବା, ପ୍ରଭୁଙ୍କୁ ଭଗବାନଙ୍କୁ ପାଇବା ବିଶ୍ୱାସ ଦ୍ୱାରା। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତ ବନ୍ଧୁ, ଅନେକ ଭକ୍ତ ପୁଣି ଅଛନ୍ତି, ଉତ୍କଣ୍ଠା ଆଗ୍ରହ ସହିତ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ମା?
ଶୁଭ୍ରକେଶୀ ପୁରୋହିତ।
ଶୁଭ୍ରକେଶୀ ପୁରୋହିତ। ପୁରୋହିତ ଇଏ ପଶ୍ଚିମ ଓଡ଼ିଶା?
ହଁ, ପଶ୍ଚିମ ଓଡ଼ିଶା।
କାହିଁକି ନା ପୁରୋହିତ ଯେଉଁ କହିଲେ ଆମେ ଜାଣିଲୁ ଇଏ ପଶ୍ଚିମ ଓଡ଼ିଶା। ହାତ ଟିକେ ତଳକୁ କରିଦିଅନ୍ତୁ। କେଉଁଦିନ ଆସିଲେ ପୁରୀ?
ଆମେ ପରଦିନ।
ପରଦିନ ଆସିଲେ, ବୁଧବାର ଦିନ ଆସି ସେଇ ଦିନଠୁ ରହି ପୁରୀରେ ଦର୍ଶନ ଖାଲି କରୁଛନ୍ତି?
ଦର୍ଶନ କରୁଛୁ ଜଗନ୍ନାଥଙ୍କୁ। କୋଟି କୋଟି ଦଣ୍ଡବତ ଜଗନ୍ନାଥ। ବହୁତ ଦୁଃଖ ଦେଲେ, ଜଗନ୍ନାଥକୁ ଡାକିକରି ସଭ୍ୟ ରକ୍ଷା ପାଇଛୁ।
ବହୁ ଦୁଃଖ ଦେଲେ ନା, ମହାପ୍ରଭୁ ଦୁଃଖରୁ ଉଦ୍ଧାର କରନ୍ତି। କ'ଣ ଦୁଃଖ ଆସିଥିଲା ଉଦ୍ଧାର ହେଇଛନ୍ତି?
ସାନ ପୁଅ ଗୋଡ଼ ଭାଙ୍ଗଲା, ବଡ଼ ପୁଅ ଗୋଡ଼ ଭାଙ୍ଗଲା, ବଡ଼ ଝିଅ ଗୋଡ଼ ଭାଙ୍ଗଲା, ନାତି ସିରିୟସ୍, ମୁଇଁ ବି ସିରିୟସ୍। ଜଗନ୍ନାଥ ସମସ୍ତଙ୍କୁ ପୁଣି ଭଲ କରି ରକ୍ଷା କଲେ। ଆମେ ଜଗନ୍ନାଥ ଟିଭି ସକାଳ ପାଇଲେ ଦେଖୁଁ, ସନ୍ଧ୍ୟାରେ ଦେଖୁଁ, ବେଲାରେ ଦେଖୁଁ। ପ୍ରଭୁ ଜଗନ୍ନାଥ, ମା ନମିତା ଅଗ୍ର, ସୀତାରାମକୁ ଧନ୍ୟ ଧନ୍ୟ ଧନ୍ୟବାଦ। ଆଙ୍କୁ ସବୁବେଳେ ଆମେ ଘରେ ଥାଇ ଦେଖିଲୁ।
ପ୍ରଭୁଙ୍କ ସହିତ ଭକ୍ତମାନଙ୍କୁ ବି ଦେଖୁଛନ୍ତି?
ଦେଖୁଛୁ, ପ୍ରଭୁ ସବୁ ସମସ୍ତଙ୍କୁ ଦେଖିଲୁ, ପତିତପାବନ ବାନା ସବୁ ଦେଖିଲୁ, ଖୁସି ହେଲେ ଇନକି ଆଇବା ଲାଗି ପ୍ରଭୁ ଟାଣୁଛେ ଖାଲି।
ଆଖିର ଲୁହକୁ ଜଗନ୍ନାଥ କେବେ ପୋଛିଛନ୍ତି?
ହଁ, ପୁଛୁଛ, ଯେବେ ଡାକିଲେ ପୁଛୁଛ। ସବୁବେଳେ ଡାକୁ, ସବୁବେଳେ ବି ସେ ରକ୍ଷା କର। ଆମେ ବି ଜଗନ୍ନାଥ ମନ୍ଦିର ପୂଜାରୀ, ଆମେ ବି ବଡ଼ ସେନେ ବିଏମପୁରେ ପୂଜା କରୁ। ପ୍ରଭୁ ସମସ୍ତଙ୍କୁ ରକ୍ଷା କରିଛନ୍। 5 ଥର ଆସିଲି ନଇଟା ଏବେ।
ପ୍ରଭୁଙ୍କୁ ପୂଜା କରନ୍ତି, ପ୍ରଭୁଙ୍କର ନିଶ୍ଚିତ ଭାବରେ ଅନୁଭବ ଅନେକ ପାଇଥିବେ। ସେଠି ପୂଜା କରନ୍ତି, ଏଠି ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ। ପ୍ରଭୁ କିଛି କହୁଛନ୍ତି?
ହଁ, ପ୍ରଭୁ ସବୁବେଳେ ଆମକୁ ଦର୍ଶନ ଦଉଛନ୍, ଡାକୁଛନ୍।
ଯାହା ହଉ, ପ୍ରଭୁ ସବୁବେଳେ ଦର୍ଶନ ଦଉଥାନ୍ତି, ସେ ଦର୍ଶନ ପାଇକି ଆମର ଖୁସି।
ଖୁସି ହେତ୍କି ପ୍ରଭୁ।
ହେତ୍କି ଦରକାର। ହଉ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଦେବି। ମତେ ଟିକେ ସମ୍ବଲପୁରୀ ଭାଷା ଶିଖେଇ ଦେବେ?
ହଁ।
ଯେତିକି କେମିତି ହବ?
ଆଇମୁ, ଯିମୁ, ଖାଇମୁ।
ଆଇମୁ, ଯିମୁ, ଖାଇମୁ। ଠିକ ଅଛି, ଧନ୍ୟବାଦ ଦେବି। ଅନେକ ଭକ୍ତ ସେ ଭକ୍ତିର କଥାକୁ କରିବା ପ୍ରକାଶ କରିବା ପାଇଁ ଯେତେବେଳେ ଆସିଥାନ୍ତି, ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମେ ଅନେକ ଭକ୍ତିର କଥା ଆମେ ଶୁଣିଥାଉ। ଭକ୍ତ ବନ୍ଧୁ, ଆମେ ଭକ୍ତଙ୍କ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତପାବନ ଦେବଙ୍କର ନିଶ୍ଚିତ ଭାବରେ ଭୋଗ ଆଳତୀ ଦର୍ଶନ କରିବା, ଯେଉଁ ଭୋଗ ଆଳତୀର ଦର୍ଶନରେ ସେଇ ପତିତପାବନ କୃପା ମଧ୍ୟ ଆମେ ପାଇଥାଉ। ଆସନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।